ଆମେରିକାର ନ୍ୟୁ ମେକ୍ସିକୋରେ କ୍ଷୀରରେ ପରିପୂର୍ଣ୍ଣ ଏକ ରହସ୍ୟମୟ ପୋଖରୀର ସନ୍ଧାନ କରାଯାଇଛି। ଲେଚୁଗୁଇଲା ଗୁମ୍ଫାରେ କାର୍ଲସବେଡ କେଭର୍ସର 7 ଫୁଟ ତଳକୁ ଏହାର ଆବିଷ୍କାର ହୋଇଛି। ଏହା ଦୁନିଆର ସବୁଠୁ ବଡ଼ ଏବଂ ଗଭୀର ଗୁମ୍ଫା ମଧ୍ୟରୁ ଅନ୍ୟତମ। ଆଜି ଯାଏଁ ଏହି ରହସ୍ୟମୟ ପୋଖରୀ ପର୍ଯ୍ୟନ୍ତ ମଣିଷ ପହଞ୍ଚି ପାରିନଥିଲା। ଅନୁସନ୍ଧାନକାରୀମାନେ ଏହି ପୋଖରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡେଲି ଷ୍ଟାର ରିପୋର୍ଟ ଅନୁସାରେ କାର୍ଲସବେଡ କେଭର୍ସ ନ୍ୟାସନାଲ ପାର୍କ କର୍ମଚାରୀମାନେ ଏହି ପୋଖରୀକୁ ଅଦ୍ଭୁତ ଦୃଶ୍ୟ ବୋଲି କହିଛନ୍ତି। ସେ କହିଛନ୍ତି, ଏହି ଆବିଷ୍କାର ସମ୍ପୂର୍ଣ୍ଣ ପୁରୁଣା। ପୋଖରୀଟି ସଫା ବରଫ ଚଟାଣରେ ଘେରି ରହିଛି। ଏହାର ପାଣି ମଇଳା ରଙ୍ଗର ଏବଂ ଅପରିଷ୍କାର ଦେଖାଯାଏ। ଦୁର୍ଭାଗ୍ୟବଶତଃ ଏଠାରେ କୌଣସି ଚମତ୍କାରୀ କ୍ଷୀର ନାହିଁ। ରିପୋର୍ଟ ଅନୁଯାୟୀ ଏହା ଏକ ଅପ୍ଟିକାଲ ଭ୍ରମ ଏବଂ ପାଣି ପ୍ରକୃତରେ ସଫା ରହିଛି। ଅଭିଯାନର ମୁଖ୍ୟ କହିଛନ୍ତି ଯେ ପ୍ରାଚୀନ ବର୍ଷା ଜଳରୁ ଏହି ଚୂନପଥର ଛାତ ଦେଇ ଯାଇଥିବା ବିଶ୍ୱାସ କରାଯାଏ। ସେ କହିଛନ୍ତି, ଗୁମ୍ଫାରେ ସନ୍ଧାନ କରୁଥିବା ସମୟରେ ବେଳେବେଳେ କିଛି ଛୋଟ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ମିଳିଥାଏ। ଲେଚୁଗୁଇଲା ଗୁମ୍ଫାରୁ ମିଳିଥିବା ଏହି ପୋଖରୀ ସମ୍ପୂର୍ଣ୍ଣ ପୁରୁଣା ପରି ମନେହୁଏ। ପୋଖରୀ କୂଳରେ ପୁଲ୍ ଫିଙ୍ଗର୍ସ ଠିଆ ହୋଇଥିବା ପରି ଦେଖାଯାଏ, ଯାହା ବ୍ୟାକ୍ଟେରିଆ ହୋଇଥାଇପାରନ୍ତି, ଯାହା ମଣିଷଙ୍କ ଉପସ୍ଥିତି ବିନା ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇଛି। ଯେତେବେଳେ ଏକ ଅନୁସନ୍ଧାନକାରୀ team Lake of Liquid Sky ନାମକ ଏକ ୱାଟର ବଡିର ଅନୁସନ୍ଧାନ କରୁଥିଲେ, ସେତେବେଳେ ଏହି ଆବିଷ୍କାର କରାଯାଇଥିଲା। କିନ୍ତୁ ଏହି ଅଭିଯାନର ପ୍ଲାନ୍ ପ୍ରସ୍ତୁତ କରିବାକୁ ବହୁତ ସମୟ ଲାଗିଥିଲା। ଲେକ୍ ଅଫ୍ ଲିକ୍ୱିଡ୍ ସ୍କାଏ ପ୍ରଥମେ 1993ରେ ଆବିଷ୍କାର କରାଯାଇଥିଲା। କାର୍ଲସବେଡ ଗୁମ୍ଫାର ରଡିନ୍ ହରକ୍ସ କହିଛନ୍ତି, ଏହି ପୋଖରୀଟି ଶହ ଶହ ବର୍ଷ ଧରି ଅଲଗା ହୋଇ ରହିଛି। ଏହି ଗୁମ୍ଫାରେ ଲଗାତାର ଭାବରେ ନୂଆ ଆବିଷ୍କାର କରାଯାଉଛି। 2012ରେ ଅନୁସନ୍ଧାନକାରୀମାନଙ୍କଠୁ ଏଠାରେ ଏକ ବଡ଼ କଣ୍ଟେନିଂ ସୁଡ଼ଙ୍ଗ ମିଳିଥିଲା। ଏହା ପ୍ରାୟ 600 ଫୁଟ ଲମ୍ବ ଏବଂ 150 ଫୁଟ ଉଚ୍ଚ ଥିଲା। Bureau report, Odisha Bhaskar.